ତେଣୁ ଆମେ ଡିସିସନ୍ ନେଇଛୁ, ସମସ୍ତଙ୍କର ଧାନ କିଣା ହେବ, କାହାର ଅସୁବିଧା କରାହେବନି, ସବୁ ଟୋକନ ଇସ୍ୟୁ ହେଇଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର 6ଟା ଜିଲ୍ଲାର ରିପୋର୍ଟ ମୋ ପାଖରେ ଅଛି। ବରଗଡ଼ 53,838 ମେଟ୍ରିକ୍ ଟନ୍, ବଲାଙ୍ଗୀର 96, କଳାହାଣ୍ଡି 7387 ମେଟ୍ରିକ୍ ଟନ୍, ନୂଆପଡ଼ା 3847 ମେଟ୍ରିକ୍ ଟନ୍ ଏବଂ ସମ୍ବଲପୁର 60,256 ମେଟ୍ରିକ୍ ଟନ୍। ସୁବର୍ଣ୍ଣପୁର ଷ୍ଟାର୍ଟ ହେଇଛି 15 ମେଟ୍ରିକ୍ ଟନ୍। ଏଇଭଳି ଭାବରେ 1,25,439 ମେଟ୍ରିକ୍ ଟନ୍ କିଣା ସରିଲାଣି। ଧୀରେ ଧୀରେ।
ଏବେ କିଛି ଚାଷୀଙ୍କୁ ସାର୍ ଟୋକନ ଦିଆହେଇଛି ଜାନୁଆରୀ ମାସ, ସେମାନେ କହୁଛନ୍ତି ଏତେ ଦିନ ଧରିକି ଧାନ କୋଉଠି ରଖିବୁ ବାହାରେ?
ଧାନ ଶୁଣନ୍ତୁ, ଜିଲ୍ଲା ଡିଏଲ୍ପିସି ମିଟିଂରେ ଡିସାଇଡ଼୍ ହେଉଛି କେଉଁ ତାରିଖରେ ତାଙ୍କର କିଣାଯିବ, ଏଟା ଆମେ ଡିସାଇଡ଼୍ କରୁନୁ। ଜିଲ୍ଲାରେ କଲେକ୍ଟର, ଜିଲ୍ଲାର ପ୍ରଶାସନ, ଜିଲ୍ଲାରେ ଫାର୍ମର୍ସମାନଙ୍କ ରିପ୍ରେଜେଣ୍ଟେଟିଭ୍ ସବୁ ବସିକରି ଡିସାଇଡ଼୍ କରୁଛନ୍ତି। ତେଣୁ ଯେଉଁ ତାରିଖ ସେମାନେ ଡିସାଇଡ଼୍ କରୁଛନ୍ତି, ସେଇ ତାରିଖରେ ତାଙ୍କର କିଣା ହେଉଛି।
ସାର୍, କିଛି ଜାଗାରେ ଚାଷୀ କହୁଛନ୍ତି ଯେ ଯେତିକି ପ୍ରଡକ୍ସନ ହେଇଛି ସେଇ ଅନୁସାରେ ଟୋକନ ମିଳୁନି, ମାନେ ଟୋକନ ଦେଲା ସତ୍ତ୍ୱେ ଚାଉଳ ବଳକା ରହୁଛି।
ଟୋକନ ସେ ପ୍ରୋବ୍ଲେମ୍ ଟିକେ ଥିଲା। କାଲି ଆମେ ବସିଥିଲୁ, ହାଇ ଲେବୁଲ୍ ମିଟିଂ ହେଇଥିଲା, ଏ ମିଟିଂରେ ସଲ୍ଭ ହେଇଯାଇଛି। ମାନ୍ୟବର ବିଧାୟକ ସମ୍ବଲପୁର ଜୟନାରାୟଣ ମିଶ୍ର ମଧ୍ୟ ଥିଲେ। ତେଣୁ ଆମେ ଡିସିସନ୍ ନେଇଛୁ, ସମସ୍ତଙ୍କର ଧାନ କିଣା ହେବ, କାହାର ଅସୁବିଧା କରାହେବନି, ସବୁ ଟୋକନ ଇସ୍ୟୁ ହେଇଯିବ।
ମିଲର୍ସ
ଟୋକନ ଦେଲା ପରେ ବି ଯୋଉ ବଳକା ଧାନ ରହୁଛି, ସେମାନେ ସେଠି ବିକିପାରିବେ?
ନାଇଁ, ବଳକା ଧାନ ଯେଉଁମାନଙ୍କ ରହୁଛି ସେମାନେ ଫ୍ରି ମାର୍କେଟରେ ବିକିବେ, କିନ୍ତୁ ପ୍ରଡକ୍ସନର ଆଭରେଜ ଯେଉଁ ଅଛି, ମାନେ ଇରିଗେଟେଡ଼ ଜମିରେ 19 କେଜି, 19 କୁଇଣ୍ଟାଲ, ଆଉ ନନ୍ ଇରିଗେଟେଡ଼ 13 କୁଇଣ୍ଟାଲ, ସେଇ ଆଭରେଜରେ ଆମେ କିଣିବୁ।
ସାର୍, ଆଉ ଗୋଟେ କଥା ରହୁଛି ଯେ ଗୋଟେ ଅଭିଯୋଗ ରହୁଛି ଯେ ମିଲରଙ୍କ ପାଖରେ ଜାଗା ନାହିଁ, ତେଣୁ ଧାନ ଉଠୁନାହିଁ।
ଯୋଉ ଉଷୁନା
ମିଲରମାନଙ୍କ ପାଖରେ ଆମେ ହିସାବ କରୁଥିଲୁ, ଜାଗା ବହୁତ ଅଛି, କିନ୍ତୁ ଫିର୍ ବି ଆମେ ବିଧାନସଭାରେ ବି କହିଥିଲି, ଏବେ ବି କହୁଛି, ଆମେ ବଳକା ଚାଉଳକୁ ଅକ୍ସନ୍ କରିବାକୁ ଯାଉଛୁ। ଅକ୍ସନ୍ ତୁରନ୍ତ କରିକି ତାକୁ ରିଲିଜ୍ କରିଦେବୁ, ସେ ସମସ୍ୟା ବି ରହିବ ନାହିଁ।
ସାର୍, ଯୋଉ ଉଷୁନା ଚାଉଳ ଯୋଉଟା ଫ୍ରି ସେଲ୍ କରିବା କଥା କହୁଥିଲେ ଏଫସିଆଇରୁ, ସେଟା ସାର୍ କେତେ?
ସେଇଟା କଥା ପଡ଼ିଛି ପରା।
ସାର୍, ଯୋଉ
eKYC December 31 ସୁଦ୍ଧା ସରିବ।
ସାର୍, ଯୋଉ ଇରିଗେଟେଡ୍ ନନ୍ ଇରିଗେଟେଡ୍ ଜମି କଥା ଆପଣ କହିଲେ, ସାର୍, ଯେଉଁମାନେ ବଡ଼ ଚାଷୀ ରହିଛନ୍ତି ସେମାନଙ୍କର ଅଧିକ ଧାନ ପଡ଼ିକି ରହିଛି ବର୍ତ୍ତମାନ ମାର୍କେଟ ୟାର୍ଡରେ, ଟୋକନ ନାହିଁ, ତାଙ୍କର ସମସ୍ୟା ଟିକେ, ଯୋଉଥିପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ସାର୍, ସରକାର କିଛି ବିଚାର କରିବେ କି ତା ଉପରେ?
ନାଇଁ, ସେଇଟା ବିଚାର ହେଇସାରିଛି। କାଲି ସେମାନଙ୍କ ସମସ୍ତଙ୍କଠୁ ଧାନ କିଣା ହେବ, କାହା ଧାନ ରହିବ ନାହିଁ।
ଡିଷ୍ଟ୍ରେସ୍ ସେଲ୍ ସାର୍?
19ରେ ଆଜ୍ଞା ସମ୍ବଲପୁର ବନ୍ଦ ଡାକରା।
ଡିଷ୍ଟ୍ରେସ୍ ସେଲ୍ ରହିବ ନାହିଁ।
19ରେ।
ସମ୍ବଲପୁର ଅଲରେଡ଼ି ମୁଁ କହିଦେଇଛି, ସକାଳୁ ଓଭର ଟେଲିଫୋନ୍ ଆମେ କହିଦେଇଛୁ ଯେ କାହାର ଧାନ ରହିବନି, ଆମେ ସମସ୍ତଙ୍କ ଧାନ କିଣିବୁ।
ଏଇ ଯୋଉ ବନ୍ଦ ଡାକରାଟା କ'ଣ ପାଇଁ ତାହେଲେ?
ସେଇ ଟୋକନ ପାଇନଥିଲେ ବୋଲି। ମୁଁ ଟୋକନ ଇସ୍ୟୁ କରିବା ପାଇଁ ଅଲରେଡ଼ି ଅଫିସର୍ସମାନଙ୍କୁ କହିଦେଇଛି।
ଟୋକନ ବାଦ ବି ଅଧିକ ଧାନ ଉଠେ, ବଳକା ଧାନ ଉଠେ।
ବାଦରେ ଯେଉଁମାନେ ବଳିଲା ସେମାନେ ତାଙ୍କ ଘର ପାଇଁ ଖାଇବାକୁ ରଖିବେ କିମ୍ବା ମାର୍କେଟରେ ବିକିବେ, କିନ୍ତୁ ଆମର ଗୋଟେ ନିର୍ଦ୍ଧାରଣ ଗୋଟେ ଲିମିଟ୍ ଅଛି ନା, ସେଇ ହିସାବରେ ଆମେ କିଣିବୁ।
ଲିମିଟ୍ ବଢ଼ାଇବାକୁ କିଛି ଯୋଜନା?
ନାଇଁ, ଲିମିଟ୍ କେମିତି ବଢ଼ିବ? ଚାଷର ଏଗ୍ରିକଲଚର ଡିପାର୍ଟମେଣ୍ଟ ଆମକୁ ଦେଉଛି ଯେ ଏକର ପିଛା ଏତିକି ପ୍ରଡକ୍ସନ୍, ସେଇ ପ୍ରଡକ୍ସନ୍ ହାରରେ ଆମେ କିଣୁଛୁ।
ସେ କିନ୍ତୁ କହୁଛନ୍ତି ତାର ଅଧିକା ହେଉଛି।
ତାଙ୍କ କହିବା ତ କିଛି କଲେ ହେଉଥିବ, ମୁଁ ମନା କରୁନି, କିନ୍ତୁ ସରକାରଙ୍କର ଯେଉଁ ନିର୍ଦ୍ଧାରଣ ଅଛି, ଆଜି ନିର୍ଦ୍ଧାରଣ କରାଇନି, ଏ 8-10 ବର୍ଷ ହେଲା ସେଇଟା ନିର୍ଦ୍ଧାରଣ କରାଯାଇଛି। ଇରିଗେଟେଡ଼ ଜମି ପାଇଁ 19 କୁଇଣ୍ଟାଲ ଆଉ ନନ୍ ଇରିଗେଟେଡ଼ ପାଇଁ 13 କୁଇଣ୍ଟାଲ, ଏଇ ଆଭରେଜ ଆମେ କିଣୁଛୁ, ସେଥିରେ ଆମେ କମେଇନୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।